ବାଲେଶ୍ୱର ନୀଳଗିରି ଉପଜିଲ୍ଲାପାଳ ଏବଂ ତହସିଲଦାରଙ୍କୁ ସଂଘବଦ୍ଧ ଆକ୍ରମଣ ଅଭିଯୋଗ। 50ରୁ ଅଧିକ ଲୋକେ ଛଡ଼ାଇ ନେଲେ ପ୍ରଶାସନ ଜବତ କରିଥିବା ଗାଡ଼ି। ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ ଆରମ୍ଭ। ଶୁଭିବନି ବନସ୍ତେ ଡାକିଲା ଗଜ। କେନ୍ଦୁଝରରେ ରଜ ପର୍ବ ପାଳନ ଉପରେ ଜିଲ୍ଲା ପ୍ରଶାସନର କଟକଣା। କାଲିଠୁ 16 ତାରିଖ ଯାଏଁ ଏକାଠି ଦୋଳି ଖେଳ, ଭୋଜି ଭାତ, ମେଳା ମହୋତ୍ସବ ଉପରେ ରୋକ। ସକାଳ 7ଟାରୁ ଦିନ 2ଟା ଯାଏଁ ଖୋଲିବ ଅଣ ଅତ୍ୟାବଶ୍ୟକ ଦୋକାନ। କାରରୁ ମିଳିଲା କୋଟିଏରୁ ଅଧିକ ଟଙ୍କା। ବରଗଡ଼ରୁ ରାୟପୁର ଯାଉଥିବା ଦୁଇ ଯୁବକଙ୍କ କାରରୁ ଜବତ କଲା ଛତିଶଗଡ଼ ପୋଲିସ। ହାୱାଲା ଟଙ୍କା ସନ୍ଦେହ, ମାମଲାକୁ ଆୟକର ବିଭାଗକୁ ହସ୍ତାନ୍ତର। ରାଜ୍ୟରେ 106 ଜଣ ଫ୍ରଣ୍ଟଲାଇନ୍ କରୋନା ଯୋଦ୍ଧା ହେଲେଣି କରୋନା ସଂକ୍ରମିତ। ମନୋବଳ ବଢ଼ାଇବାକୁ କଥା ହେଲେ ମୁଖ୍ୟମନ୍ତ୍ରୀ। କହିଲେ ଯେପରି ଅଭାବ ନ ପଡ଼େ ସୁରକ୍ଷା ଉପକରଣ। ମୌସୁମୀ ଋତୁ ଅନ୍ୟ ରୋଗର ବି ହେବ ପର୍ଯ୍ୟବେକ୍ଷଣ। ମୁମ୍ବାଇ ପରେ ଭୟଙ୍କର ହେଉଛି ଦିଲ୍ଲୀରେ କରୋନା ସ୍ଥିତି। ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏଣେ ଦେଶରେ ଆକ୍ରାନ୍ତଙ୍କ ତୁଳନାରେ ଅଧିକ ସୁସ୍ଥ ହେଉଥିବାରୁ ଆଶ୍ୱସ୍ତି। ରାଜ୍ୟରେ ପୁଣି ହେବ ଡ୍ରାଇଭିଂ ଏବଂ ଲର୍ଣ୍ଣିଂ ଟେଷ୍ଟ। ସାମାଜିକ ଦୂରତ୍ୱ ସହ କୋଭିଡ ଗାଇଡଲାଇନ ମାନି କରାଯିବ ପ୍ରକ୍ରିୟା। ମାର୍ଚ୍ଚ 18 ପରେ ବୁକିଂ ସ୍ଲଟ୍ ଗୁଡ଼ିକର ହେବ ରଦ୍ଦ। କାଲିଠାରୁ ଡିଏଲ୍ ପାଇଁ ସାନି ସ୍ଲଟ୍ ବୁକ୍ କରିପାରିବେ ଆବେଦନକାରୀ। ଭୟଙ୍କର ଭାବରେ ଜଳୁଛି ଆସାମ ତିନସୁକିଆ ତୈଳକୂପରେ ଲାଗିଥିବା ନିଆଁ। 1.5 କିଲୋମିଟର ଅଞ୍ଚଳ ପୋଡ଼ି ସଫା। ଦୁଇ ଫାୟାର ଫାଇଟରଙ୍କ ମୃତ୍ୟୁ। ସ୍ଥିତି ସମୀକ୍ଷା କଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୌସୁମୀ ପୂର୍ବରୁ ଭିଜିଲାଣି ଲଘୁଚାପ ବର୍ଷା। 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାରେ ଜୋରଦାର ବର୍ଷିବାର ସମ୍ଭାବନା। 12ରେ ଓଡ଼ିଶା ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏପଟେ ବଜ୍ରପାତରେ ଗଲା 5 ଜୀବନ। ଏବଂ ମହାନଦୀ ଗର୍ଭରେ 500 ବର୍ଷର ପ୍ରାଚୀନ ମନ୍ଦିର। ନୟାଗଡ଼ ଜିଲ୍ଲା ଭାପୁରରେ ଦୃଶ୍ୟମାନ ହେଲା ଗୋପୀନାଥ ମନ୍ଦିର। 1400ରୁ 1600 ଶତାବ୍ଦୀ ମଧ୍ୟରେ ନିର୍ମିତ ହୋଇଥିବା ଅନୁମାନ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।